ହାୱାଇ ଆଇଲ୍ୟାଣ୍ଡରେ ଦେଖିବାକୁ ମିଳିଛି ୮୦୦ ବର୍ଷ ପୁରୁଣା ଗୁମ୍ଫା। ସେହି ଗୁମ୍ଫାର ମାରାତ୍ମକ ପରିବେଶରେ ଜୀବନ ଥିବାର ସଙ୍କେତ ମଧ୍ୟ ମିଳିଛି। ହଜାର ହଜାର ବର୍ଷ ପୂର୍ବରୁ ଆଗ୍ନେୟ ଉଦଗିରଣ ହେବା ଫଳରେ ଏଠାରେ ହାୱାଇ ଦୀପ ତିଆରି ହୋଇଥିଲା ଏବଂ ତା ସହ ଏହାରି ଭିତରେ କିଛି ଗୁମ୍ଫା ଓ ସୁଡଙ୍ଗ ମଧ୍ୟ ତିଆରି ହୋଇଥିଲା, ଯାହାକୁ ବୈଜ୍ଞାନିକମାନେ ବର୍ତ୍ତମାନ ଖୋଜି ପାଇଛନ୍ତି। ଏହି ଗୁମ୍ଫାର ଭିତର ପାର୍ଶ୍ୱ ଅଧିକ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଏଠାରେ ଅନ୍ଧାର ଏବଂ ବିଷାକ୍ତ ଗ୍ୟାସ ଭରି ରହିଛି, ଯାହା ଅଧିକ ମାରାତ୍ମକ। ଏହିଭଳି ପରିବେଶରେ ଜୀବନର ପରିକଳ୍ପନା କରିବା ଅସମ୍ଭବ, କିନ୍ତୁ ବୈଜ୍ଞାନିକମାନଙ୍କୁ ଏଠାରେ କିଛି ମାଇକ୍ରୋବ୍ସର ବିଶାଳ କଲୋନୀ ମିଳିଛି। ଏହା ପୃଥିବୀର ସବୁଠାରୁ ଛୋଟ ଜୀବିତ ଜୀବମାନଙ୍କ ମଧ୍ୟରୁ ଅନ୍ୟତମ। ଏମାନଙ୍କ ବିଷୟରେ ଅଧିକ ତଥ୍ୟ ସମ୍ପର୍କରେ ଅନୁସନ୍ଧାନ କରାଯାଉଛି। ତେବେ ଏହି ଗୁମ୍ଫାର ଭିତର ପାର୍ଶ୍ୱର ଚିତ୍ର ଅନ୍ୟ ଗ୍ରହ ଭଳି ଦେଖିବାକୁ ମିଳୁଛି। ବୈଜ୍ଞାନିକଙ୍କ କହିବା ମୁତାବକ ୮୦୦ ବର୍ଷ ପୁରୁଣା ଏହି ଗୁମ୍ଫା ମଧ୍ୟରେ ବିଷାକ୍ତ ବାତାବରଣରେ କିଭଳି ଏହି ଛୋଟ ଛୋଟ ଜୀବାଣୁମାନ ରହିପାରିଛନ୍ତି, ଏହାକୁ ନେଇ ଗବେଷଣା କରିବା ବହୁତ ଜରୁରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।